ପାକିସ୍ତାନର କରାଚି ସହରରେ ଗୁଞ୍ଜି ଉଠିଲା ଜୟ ଶ୍ରୀରାମ। ମଞ୍ଚରେ ପରିବେଷିତ ହେଲା ଭାରତର ମହାକାବ୍ୟ ରାମାୟଣ। ପ୍ରତିଟି ଦୃଶ୍ୟ ଦେଖି ବିମୋହିତ ପାକିସ୍ତାନୀ। ପାକିସ୍ତାନୀ ନାଟକ ଗ୍ରୁପର ଅଭିନୟକୁ ଚାରିଆଡ଼େ କରାଯାଉଛି ପ୍ରଶଂସା। ରବିବାର କରାଚି ଆର୍ଟସ କାଉନସିଲରେ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଛି ରାମାୟଣ। କରାଚିର ମୌଜ ଗ୍ରୁପ ପକ୍ଷରୁ ଏଆଇର ବ୍ୟବହାର କରାଯାଇ ରାମାୟଣର କରାଯାଇଛି ମଞ୍ଚସ୍ଥ। ନାଟକ ଦେଖିଥିବା ପ୍ରତିଟି ଲୋକ ଏହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯେଉଁଠି ପାକିସ୍ତାନରେ ସର୍ବଦା ସଂଖ୍ୟାଲଘୁଙ୍କ ସୁରକ୍ଷା ପ୍ରସଙ୍ଗ ଉଠି ଆସିଛି, ସେଠି ରାମାୟଣକୁ ନେଇ ଏମିତି ଭାବପ୍ରବଣ ଦେଖିବା ଭାରତକୁ ଆଶ୍ଚର୍ଯ୍ୟଚକିତ କରିଛି। କରାଚିରେ ପରିବେଷିତ ରାମାୟଣ ନିର୍ଦ୍ଦେଶନା ଦେଇଛନ୍ତି ଯୋଗେଶ୍ୱର କରେରା। ସେ କହିଛନ୍ତି, ମୋତେ କେବେ ହୃଦବୋଧ ହୋଇନି ଯେ ପାକିସ୍ତାନରେ ରାମାୟଣ ମଞ୍ଚସ୍ଥ ହେଲେ ମୋତେ ଲୋକେ ନାପସନ୍ଦ କରିବେ। ରାମାୟଣକୁ ନେଇ ତାଙ୍କୁ କୌଣସି ପ୍ରକାର ଧମକ ବି ମିଳିନି। ବଦଳରେ ଆଗାମୀ ସମୟରେ ଏମିତି ଆହୁରି ନାଟକ ମଞ୍ଚସ୍ଥ କରିବାକୁ ଲୋକେ ଦାବି କଲେଣି। ପାକିସ୍ତାନରେ କଳା ଏବଂ ଫିଲ୍ମ ସମୀକ୍ଷକ ଓମେର ଅଲଭି କହିଛନ୍ତି, କାହାଣୀ ବହୁତ ପ୍ରଭାବିତ ହୋଇଛି। ରାମାୟଣ ପରିବେଷଣ ସମୟରେ ଲାଇଟ୍ର ବ୍ୟବସ୍ଥା, ସଙ୍ଗୀତ, କଳାକାରଙ୍କ ପୋଷାକ ପରିଧାନ ଏବଂ ଭାବପୂର୍ଣ୍ଣ ଡିଜାଇନ୍ ଶୋକୁ ଆହୁରି ଭବ୍ୟ କରିଛି। ରାମାୟଣ ଏମିତି ଏକ କାହାଣୀ ଯାହା ଦୁନିଆର ଲକ୍ଷ ଲକ୍ଷ ଲୋକଙ୍କ ଭାବନା ସହ ଜଡ଼ିତ। ପାକିସ୍ତାନୀଙ୍କୁ ମଧ୍ୟ ରାମାୟଣ ବେଶ ପ୍ରଭାବିତ କରିଛି। ପାକିସ୍ତାନରେ ରାମାୟଣ ନାଟକକୁ ବେଶ ସକାରାତ୍ମକ ପ୍ରତିକ୍ରିୟା ମିଳିଛି। ଅନେକ ସମୀକ୍ଷକ ଏହାର ନିର୍ମାଣ ଏବଂ କଳାକାରଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି। ନାଟକରେ ସୀତା ଭୂମିକାରେ ଅଭିନୟ କରିଛନ୍ତି ରାଣା କାଜମି। ସେ କହିଛନ୍ତି, ପ୍ରାଚୀନ କଥା ସହ ଜଡ଼ିତ ହୋଇ ଖୁସି। ଜନତାଙ୍କ ସାମ୍ନାରେ ଏହାର ପରିବେଷଣ କରି ଆମେ ସମସ୍ତେ ରୋମାଞ୍ଚିତ ହୋଇଉଠିଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।